ନମସ୍କାର। ରାଞ୍ଚି ଝାଡ଼ଖଣ୍ଡରୁ ମୁଁ ସଂଘମିତ୍ରା ରାୟଗୁରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଟିକେ ସମୟ ଉପରେ, ଟିକେ ସମାଜ ଉପରେ ଆଖି ବୁଲେଇ ଆଣିବା। ନ୍ୟୁଜ୍ ପେପରର ପୃଷ୍ଠା ଖୋଲନ୍ତୁ, ଟିଭିର ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ କିମ୍ବା କୌଣସି ମିଡ଼ିଆ ହାଉସ୍କୁ ଶୁଣନ୍ତୁ, ପ୍ରେମ ହିଁ ଏ ସମୟର ମୁଖ୍ୟ ଖବର। କହିବାକୁ ଗଲେ ପ୍ରେମ ବିଶ୍ୱର ସବୁଠୁ ବଡ଼ ଔଷଧ, କିନ୍ତୁ ପ୍ରେମ ହିଁ ଏବେ ସବୁଠୁ ବଡ଼ ଘା। ଯଦି ଟିକେ ନିରୀକ୍ଷେଇ ଶୁଣିବେ, ଦେଖିବେ, ତାହେଲେ ନିଶ୍ଚିନ୍ତ ଜାଣିପାରିବେ କି ପ୍ରେମଜନିତ ହତ୍ୟା, ପ୍ରେମଜନିତ ଆତ୍ମହତ୍ୟା ଏ ବିଶ୍ୱକୁ ପ୍ରତିକ୍ଷଣ ଛହଲେଇ ଦେଉଛି। ଆଉ ଏସବୁର କାରଣ କ'ଣ ଜାଣନ୍ତି? ଅତ୍ୟାଧୁନିକତା। ଅତ୍ୟାଧୁନିକତାର ମୋହରେ ଆମେ ସ୍ୱେଚ୍ଛାଚାରିତାକୁ ଧୀରେ ଧୀରେ ଆପଣେଇ ଦେଉଛୁ ଆଉ ମୃତ୍ୟୁ ହାତରେ ଜୀବନର ସଉଦା କରୁଛୁ। କେଉଁଠି ପ୍ରେମିକ ପ୍ରେମିକାକୁ 35 ଟୁକୁଡ଼ା କରି ଫ୍ରିଜରେ ସାଇତି ରଖୁଛି ଆଉ ଟୁକୁଡ଼ା ଟୁକୁଡ଼ା କରି ଜଙ୍ଗଲରେ ଫିଙ୍ଗୁଛି ତ କେଉଁଠି ବାହାଘର ଦିନ ବାହାଘରର ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ପ୍ରେମିକାକୁ ଜହର ଦେଇ ହତ୍ୟା କରୁଛି। ଆଉ ଲିଭ୍ ଇନ୍ ରିଲେସନସିପ୍ ଏସବୁର ବହୁତ ବଡ଼ ମାଧ୍ୟମ ପାଲଟିଛି। ଚାଲନ୍ତୁ ଶୁଣିବା କବିତା ଛଦ୍ମବେଶୀ କୁମ୍ଭୀରଙ୍କ ମୁହଁ। ଆଖିରେ ଆଖି ମିଶୁଛି ମିଶୁ, ମନ ଉଡ଼ୁଛି ପବନରେ ଉଡ଼ୁ, ବୟସର ଶିଉଳିରେ ପାଦ ଖସୁଛି ଖସୁ, ହେଲେ ଝିଅ ଅୟସୀ ନଈର ସୁଅରେ ଭାସିଯାଇ କେବେ ବି ଦେହରୁ ଓହ୍ଲେଇ ଦେବୁନି ଦେହ। ଝିଅର ଦେହ ଦେହ ନୁହେଁ, ଖଣ୍ଡେ ନିଆଁ, ଯେଉଁଠି ବୁଡ଼ ପକେଇ ଅନୁଭବ କିଣେ ବଣିକ, ସ୍ୱର୍ଗକୁ ନିଶୁଣି ବାନ୍ଧେ ପତଙ୍ଗ, ମହୁ ଶୋଷି ନିଏ ଭଅଁର, ଆଉ ଜହ୍ନ ଆଙ୍କି ବସେ ମାତାଲ ଚିତ୍ରକର। ଝିଅ, ତୋ ନିଆଁର ଫୁଲଝଡ଼ିରେ ଦୀପାବଳି ପାଳିବାକୁ ଲମ୍ବା ଧାଡ଼ିଟେ ଏଠି, ଆଉ ତୁ ଭୋଗିବାକୁ ବାଧ୍ୟ ଏସବୁର ଅବଶେଷ। ଅବଶେଷର ଅବଶୋଷ ତୋ ଆକାଶରେ ଉଆଁସି ଘୋଟେଇବା ଥୟ। ଝିଅ, ଅୟସୀ ନଈର ସୁଅରେ ଭାସିଯାଇ କେବେ ବି ଦେହରୁ ଓହ୍ଲେଇ ଦେବୁନି ଦେହ। ସାବଧାନ, ବଡ଼ ଭୟଙ୍କର ଏ ଦେହର ଫୁଲବଣ। ପୋଡ଼ିଯାଇପାରେ ତୋ ଗୋଲାପୀ ରଙ୍ଗର ଓଠ, ଲିଭିଯାଇପାରେ ଚପଳା ପୃଥିବୀର ଝୋଟି, ଘୋଷଣା ହେଇପାରେ ହୃଦୟରେ ରୁଷ ୟୁକ୍ରେନର ଯୁଦ୍ଧ। ଫୁଲ କ'ଣ ଫୁଲ ହେଇ ରହେ? ପାଖୁଡ଼ା ସବୁକୁ ଦଳି ଚକଟି ଦେଲେ କେଉଁ ପଥରର ମୋହ? ଫୁଲ କ'ଣ ଫୁଲ ହେଇ ରହେ? ପାଖୁଡ଼ା ସବୁକୁ ଦଳି ଚକଟି ଦେଲେ କେଉଁ ପଥରର ମୋହ? ଜିଭ ଓହ୍ଲା, ନାକ କାନ ପାଟି ଓହ୍ଲା, ଶବ୍ଦ ଓହ୍ଲା, ବିଶ୍ୱାସ ଓହ୍ଲା, ଯାହା ଓହ୍ଲେଇବୁ ଓହ୍ଲା, ମନା ନାହିଁ। ଓହ୍ଲେଇବା ମନା କିନ୍ତୁ ତୋ କ୍ଷଣିକ ଇଚ୍ଛାର ରଙ୍ଗୀନ ଅନ୍ତର୍ବସ୍ତ୍ର। ଓହ୍ଲେଇବା ମନା କିନ୍ତୁ ତୋ କ୍ଷଣିକ ଇଚ୍ଛାର ରଙ୍ଗୀନ ଅନ୍ତର୍ବସ୍ତ୍ର। ଦେଖ, ଟିକେ ନିରୀଖେଇ ଦେଖ, ତୋ ଦେହର ନଈକୂଳେ ପ୍ରେମ ପ୍ରେମ ଦିଶୁଥିବା ସେଇ ଛଦ୍ମବେଶୀ କୁମ୍ଭୀରଙ୍କ ମୁହଁ। ତୋ ଦେହର ନଈକୂଳେ ପ୍ରେମ ପ୍ରେମ ଦିଶୁଥିବା ସେଇ ଛଦ୍ମବେଶୀ କୁମ୍ଭୀରଙ୍କ ମୁହଁ ଟିକେ ନିରୀଖେଇ ଦେଖ। ପ୍ରେମ କେବଳ ପ୍ରେମ ହେଉ, କାମନା ବାସନାର ସେଜ କେବେ ବି ନ ପାଲଟୁ।